ଏ ବ୍ରତ କରିବ, ତାର ସକଳ ଅରିଷ୍ଟ ଖଣ୍ଡନ ହେବା ସହିତ ଧନଜନ ଗୋପଲକ୍ଷ୍ମୀ ମଧ୍ୟ ତାକୁ ପ୍ରାପ୍ତ ହୁଅନ୍ତି। ମୋ ମନ କହୁଛି, ମୁଁ ଯଦି ଏଇ ବ୍ରତ କରିବି, ମୋର ଧନଜନ ଗୋପଲକ୍ଷ୍ମୀ କ'ଣ ହେବ? ମୁଁ ଯାଉଛି, ଯିବି। ଏ ମନ କହୁଛି ଏଇ ବ୍ରତ ମୁଁ ନିଶ୍ଚୟ କରିବି, କିନ୍ତୁ କେମିତି କରିବି ଯେ? ହଁ, ଯାଉଛି, ଯିବି, ଏଇ ଋଷିକୁଲିଆ ନଦୀରେ ସ୍ନାନ କରିବି, ତାପରେ ସୂର୍ଯ୍ୟ ଦେବତାଙ୍କୁ ଜଳ କରିବି ଅର୍ପଣ, ଆଉ ତାପରେ ସ୍ୱାମୀଙ୍କର ମଙ୍ଗଳ ବିନାଶ କରିବି। କିନ୍ତୁ କେମିତି ଯିବି? ହେଲେ ରାଜାଙ୍କ ଠାରୁ ଯଦି ଆଦେଶ ନ ନେବି, ରାଜା ତେଣିକି ବିରକ୍ତ ହେବେ ମୋ ଉପରେ। ଯାଉଛି, ଯିବି, ରାଜାଙ୍କ ଠାରୁ ଆଦେଶ ନେଇ ଚଞ୍ଚଳ ଚଞ୍ଚଳ ଋଷିକୁଲିଆ ନଦୀରେ ସ୍ନାନ କରି ଆସିବି।
ରେବତୀ, ରେବତୀ!
ସ୍ୱାମୀ।
ଆରେ, ଆଦେଶ ନେବାର କୌଣସି ଆବଶ୍ୟକତା ନାହିଁ ରେବତୀ।
କିନ୍ତୁ କାହିଁକି ସ୍ୱାମୀ?
ଯଦି ତୁମେ ଋଷିକୂଳରେ ସ୍ନାନ କରି ନିଜର ଆତ୍ମତୃପ୍ତି ଚାହୁଁଛ, ତେବେ ତୁମେ ନିଶ୍ଚୟ ଯିବ, କିନ୍ତୁ
କିନ୍ତୁ ପୁଣି କ'ଣ ସ୍ୱାମୀ?
ତୁମେ ଯେ ସପ୍ତମାସର ଅନ୍ତଃସତ୍ତ୍ୱ, ସତର୍କରେ ସ୍ନାନ କରିବ, ଯେପରି ଉଦରରେ କୌଣସି ବି ଆଘାତ ନ ଲାଗେ।
ଆପଣ ମଧ୍ୟ ଜାଣିନାହାନ୍ତି ସ୍ୱାମୀ, ଛୁଆମାନଙ୍କର ଦାୟିତ୍ୱ ବାପାମାନଙ୍କ ଠାରୁ ମା ମାନଙ୍କର ଅଧିକ ବୋଲି।
ରେବତୀ, ତେବେ ତୁମେ ଯାଅ ରେବତୀ।
କିନ୍ତୁ ଯିବି ଯେ, କେମିତି ଯିବି କହିଲେ? ଏକାକିନୀ କେମିତି ଋଷିକୁଲିଆ ନଦୀରେ ସ୍ନାନ କରିବି? ସ୍ୱାମୀ, ଗୋଟେ କାମ କରନ୍ତୁ ସ୍ୱାମୀ, ମୋର ପ୍ରିୟ ଦାସୀକା ଆଦେଶ ଦିଅନ୍ତୁ, ଆମେ ଦୁହେଁ ଚଞ୍ଚଳ ସ୍ନାନ କରି ଫେରି ଆସିବୁ।
ନ କରି ଭୀତି ଯାଅ ରେବତୀ ସ୍ନାନ କରି, ନ କରି ଭୀତି ଯାଅ ରେବତୀ ସ୍ନାନ କରି। ନ କରି ଭୀତି ଯାଅ ରେବତୀ ସ୍ନାନ କରି। ଡେରି ନ କରି ଆସିବ ଫେରି, ଡେରି ନ କରି ଆସିବ ଫେରି, ସହଚରୀଙ୍କୁ ନିଅ ସଙ୍ଗତି। ନ କରି ଭୀତି ଯାଅ ରେବତୀ ସ୍ନାନ କରି। ସପ୍ତମାସର ସନ୍ତାନ ଜାଣ ଗର୍ଭରେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ, ନ ଯିବ ଟିପା ସରି। ସପ୍ତମାସର ସନ୍ତାନ ଜାଣ ଗର୍ଭରେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ, ନ ଯିବ ଟିପା ସରି। କହେ ସୁମନ ଆନନ୍ଦ ମନ, କହେ ସୁମନ ଆନନ୍ଦ ମନ, ଇଚ୍ଛା ତୁମର ହେଉ ତୃପତି।
ସ୍ୱାମୀ।
ରେବତୀ।
ସତରେ ସ୍ୱାମୀ, ତମେ ଏତେ ଚଞ୍ଚଳ ଚଞ୍ଚଳ ମତେ ହଁ କରିଦେବ ବୋଲି ମୁଁ ଏ କଥା କେବେ ବି ବିଶ୍ୱାସ କରିନଥିଲି।
ରେବତୀ।
କିନ୍ତୁ ସ୍ୱାମୀ, ମୋ ଦାସୀକି ଟିକେ ଡେକି ଦିଅନ୍ତୁ, ଆମେ ଦୁହେଁ ଚଞ୍ଚଳ ସ୍ନାନ ସାରି ଫେରି ଆସିବୁ।
ତୁମେ ଏକଦମ ଠିକ କଥା କହିଛ ରେବତୀ, ଏକଦମ ଠିକ କଥା କହିଛ ତୁମେ।
ନିରିମାଖି, ନିରିମାଖି।
ପ୍ରଣାମ ମହାରାଜ, ଆଦେଶ କରନ୍ତୁ ମହାରାଜ, କି କାର୍ଯ୍ୟ ଅଛି ଏଇ ଦାସୀ ନିରିମାଖି ଉପରେ?
ହଁ, ଶୁଣ ନିରିମାଖି, ରାଣୀକୁ ସଙ୍ଗତରେ ଘେନି ତୁମେ ଯାଇ ସ୍ନାନ କର ଋଷିକୁଲ୍ୟା ନଦୀ କୂଳେ। ଆଉ ହଁ, ଏକଥା ମଧ୍ୟ ଯେମିତି ଭୁଲି ନ ଯାଅ, ରାଣୀଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
ମହାରାଜ।
ମୁଁ ଆସୁଛି।
ଆଜ୍ଞା ମହାରାଜ। ରାଣୀମା, ଏତେ ଦିନ ପରେ ନା ଆଜି ମୋର ଗୋଟାଏ ଖୁସିର ଦିନ ଆସିଛି ରାଣୀମା।
ସଖୀ, ତତେ ତ ଖାଲି ଦିନକୁ ଦିନ ଖାଲି ଖୁସି ଲାଗୁଛି ଆଉ।
ରାଣୀମା, ଏତେ ଦିନ ପରେ ମହାରାଜା ଆମକୁ ନଦୀକୁ ସ୍ନାନ କରିବାକୁ ଯିବା ପାଇଁ ଆଦେଶ ଦେଇଛନ୍ତି।
ସଖୀ, ଏ ସଖୀ, ଏ ରାଜା ଯଦି ଆଦେଶ ଦେଇଛନ୍ତି, ଚାଲ ଯିବା, ଚଞ୍ଚଳ ଚଞ୍ଚଳ ନଦୀରୁ ସ୍ନାନ କରି ଫେରି ଆସିବା।
ତେବେ ଆସ ରାଣୀମା, ଆସ ଆସ ମହାରାଣୀ, ଋଷିକୁଲ୍ୟା କୂଳ ଡାକ ଦେଲାଣି ଗୋ, ମଜା କରିବା ଦୁଇ ଭଉଣୀ ସଜନୀ ଗୋ। ଆସ ଆସ ମହାରାଣୀ, ଋଷିକୁଲ୍ୟା କୂଳ ଡାକ ଦେଲାଣି, ଡାକ ଦେଲାଣି ଗୋ, ମଜା କରିବା ଦୁଇ ଭଉଣୀ ସଜନୀ ଗୋ। ନଦୀ କୂଳ ଶୋଭା ବର୍ଣ୍ଣ, ପାଖକୁ ଲାଗିଛି ତମାଳ ବନ, ତମାଳ ବନ ଗୋ, ମନ ହେଉଛି ମୋ ଛନ ଛନ ସଜନୀ ଗୋ। ନଦୀ କୂଳ ଶୋଭା ବର୍ଣ୍ଣ, ପାଖକୁ ଲାଗିଛି ତମାଳ ବନ, ତମାଳ ବନ ଗୋ, ମନ ହେଉଛି ମୋ ଛନ ଛନ ସଜନୀ ଗୋ। ବହୁଛି ମଳୟ ବା କୋଇଲି ବାହୁଛି ମୁରଲି ରାହା, ମୁରଲି ରାହା ଗୋ, ସୁମ ନମନ ଜିଣଇଆ ସଜନୀ ଗୋ।
ସଖୀ, ତୁମେ ଯେଉଁ ସବୁ କଥା କହିଲଣି ନା, ମୋ ମନ ହଉଛି ସେ ନଦୀ କୂଳେ ହଜିଯିବା ପାଇଁ। ଏ ସଖୀ, ଚାଲ ସଖୀ, ଚଞ୍ଚଳ ଚଞ୍ଚଳ ଦୁହେଁ ସ୍ନାନ କରି ଫେରି ଆସିବା।
ତେବେ ଆସ ମହାରାଣୀ।
ଚାଲ।